ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜି ଷ୍ଟଡ଼ିକୁ। ତ ଆଜି ଆମେମାନେ କ'ଣ ଡିସ୍କସନ୍ କରିବା? ଆଜି ଆମେ OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପାର୍ଟ 5 ଡିସ୍କସନ୍ କରିବା। ଅଲରେଡ଼ି ଆଗରୁ ଆମର ଚାରିଟା ପାର୍ଟ ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିନିଅନ୍ତୁ। ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? What is the amount of principal and interest of ₹860 in 2 years at 2 paise per rupee per month? ତାହେଲେ କ'ଣ କହିଲା? ଟଙ୍କା ପ୍ରତି ମାସକୁ 2 ପଇସା। ଦେଖନ୍ତୁ, ମାସକୁ 2 ପଇସା ହେଲା। ଆପଣମାନେ ଭାବୁଥିବେ କି ସାର୍, ଏଠି ତ ଆମକୁ ଏଠି ରେଟ୍ ଦେଇନି ଆମକୁ ଏଠି, ତାହେଲେ ଏଠି ଆମେ ରେଟ୍ କେତେ ନେବୁ? ତାହେଲେ ଆମକୁ ରେଟ୍ କେଉଁଠି ପାଇବେ ନା, ଏଇଠି ଯେଉଁ ଲେଖା ହେଇଛି ନା ଟଙ୍କା ପ୍ରତି ମାସକୁ 2 ପଇସା, ଆପଣ ଏଇଠୁ ହିଁ ଆପଣ ରେଟ୍ଟାକୁ ବାହାର କରିବେ। ଦେଖନ୍ତୁ, ଯଦି ମାସକୁ 2 ପଇସା ହେଲା, ତାହେଲେ 12 ମାସକୁ କେତେ ପଇସା ହେବ? 24 ପଇସା ହେବ। ମାନେ କ'ଣ ରୁପିରେ କ'ଣ ହେଲା? 24 ପଇସା ହେଲା। ମାନେ କ'ଣ ଆପଣଙ୍କର ରେଟ୍ ହେଲା କେତେ ନା 24%। ମନେ ରଖିଥାନ୍ତୁ, ଆପଣ ଭାବିବେନି କି ଏଠି ରେଟ୍ ଆପଣଙ୍କୁ ଦେଇନି, କୋଶ୍ଚିନ୍ଟା ଭୁଲ ଅଛି, ଆମକୁ ଗ୍ରେସ୍ ମିଳିଯିବ। କିନ୍ତୁ ଆପଣଙ୍କୁ ଦେଇଛି ଆପଣଙ୍କୁ। ତାହେଲେ ଆପଣଙ୍କର ଆର୍ ବାହାରିଲା କେତେ ନା 24%। ଆଉ ଆପଣଙ୍କୁ ପ୍ରିନ୍ସିପାଲ୍ କେତେ ଦେଲା ଆପଣଙ୍କୁ ନା 860 ଦେଲା। ଟାଇମ୍ ଦେଲା କେତେ ଆପଣଙ୍କୁ ନା 2 ବର୍ଷ ଦେଲା। ତ ଏଠୁ ଆପଣ କ'ଣ ବାହାର କରିପାରିବେ ନା ସିମ୍ପଲ୍ ଇଣ୍ଟରେଷ୍ଟ ଏଠି ଆପଣ ଆରାମସେ ବାହାର କରିପାରିବେ ନା PTR by 100। ଦେଖନ୍ତୁ, 860 into 24 into time କେତେ ଦେଲା ଆପଣ 2 ଡିଭାଇଡ଼େଡ଼ ବାଇ 100। ଏଇଟା ଆପଣ କରିବେ, ଦେଖିବେ ଏହାର ଯାହା ବି ଆନ୍ସର୍ ବାହାରିବ। ଆପଣଙ୍କୁ କ'ଣ ଦେଲା ନା ଆମାଉଣ୍ଟ ଦେଲା। ତ ଆପଣଙ୍କର ଆମାଉଣ୍ଟଟା କେମିତି ବାହାରେ ଆପଣଙ୍କର ନା ପ୍ରିନ୍ସିପାଲ୍ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ। ତ ଏଠି ଆପଣଙ୍କର ଯାହା ବି ବାହାରିବ ସିମ୍ପଲ୍ ଇଣ୍ଟରେଷ୍ଟ, କ'ଣ କରିବେ? ପ୍ରିନ୍ସିପାଲ୍ ସହିତ ମିଶାଇ ଦେବେ ଆଉ ଯାହା ବାହାରିବ କ'ଣ ଆପଣଙ୍କର ଆନ୍ସର୍ ବାହାରିବ। ଆଉ ଏ ଆନ୍ସର୍ଟିକୁ ଆପଣ କମେଣ୍ଟରେ ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ରେ କ'ଣ କହିଲା? ଏକ ଭାଗ କ୍ରିୟାରେ ଭାଜକ ଭାଗଫଳର 4 ଗୁଣ ଏବଂ ଭାଗଶେଷର 3 ଗୁଣ ଅଟେ। ଯଦି ଭାଗଶେଷ 4 ହୁଏ, ତେବେ ଭାଜ୍ୟ କେତେ ହେବ? ତ ଆପଣମାନେ ପିଲାବେଳୁ ଗୋଟେ ସୂତ୍ର ପଢ଼ିକି ଆସୁଥିବେ ନା କ'ଣ? ଭାଜ୍ୟ ସମାନେ କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତକ ଭାଗଶେଷ, ହଁ ନା ନାହିଁ? ତ ୟାକୁ ହିଁ ବେସ୍ କରିକି ଆମେ ଏଇ କ୍ୱେଶ୍ଚିନ୍ଟିକୁ ତିଆରି କରିବା। ଦେଖନ୍ତୁ, ଭାଜକ କ'ଣ କହିଲା? ଡିଭିଜର। ଡିଭିଜର ଆପଣଙ୍କୁ କ'ଣ ଦେଲା ନା 4 ଟାଇମ୍ସ ଦ କୋସିଏଣ୍ଟ, ଭାଗଫଳର 4 ଗୁଣ। ମାନେ କ'ଣ ଲେଖିବା? 4 into Q. ତାପରେ ନେକ୍ସଟ କ'ଣ କହିଲା? ଆଣ୍ଡ 3 ଟାଇମ୍ସ ରିମାଇଣ୍ଡର, ମାନେ ଭାଗଶେଷର 3 ଗୁଣ। କିଏ ନା ଭାଜକଟା ହେଉଛି ଭାଗଶେଷର 3 ଗୁଣ। ତାହେଲେ କ'ଣ ଲେଖିପାରିବା ଏଠି ଆମେ ନା ଭାଜକଟା ହେଉଛି ଭାଗଶେଷ, ମାନେ କ'ଣ ରିମାଇଣ୍ଡର 3 ଗୁଣ। ତ ନେକ୍ସଟ ଦେଖିବା, if the remainder is 4। ଆପଣଙ୍କୁ ଭାଗଶେଷ ଦେଇଦେଲା କେତେ? 4 ଦେଇଦେଲା। ତ ଏଠୁ ଆପଣ କ'ଣ ପାଇଗଲେ ନା ଆପଣଙ୍କୁ ଡିଭିଜର ମିଳିଲା କେତେ ଆପଣଙ୍କୁ ନା 4 ତିରି 12 ମିଳିଗଲା। ତ ଏଠି ଆମର ପୁଟ୍ କରିଦିଅନ୍ତୁ, ଡିଭିଜର ଜାଗାରେ 12 ପୁଟ୍ କରିଦେଲେ ତ କୋସିଏଣ୍ଟ ଆପଣଙ୍କର କେତେ ବାହାରି ପଡ଼ିବ ନା କୋସିଏଣ୍ଟ ଆପଣଙ୍କର 12 ଡିଭାଇଡ଼େଡ଼ ବାଇ 4 କେତେ ହେଲା? 3 ବାହାରି ପଡ଼ିଲା। ତ ଆପଣ ବର୍ତ୍ତମାନ ଡିଭିଜର ପାଇଗଲେ, କୋସିଏଣ୍ଟ ପାଇଗଲେ, ରିମାଇଣ୍ଡର ମଧ୍ୟ ପାଇଗଲେ। ବର୍ତ୍ତମାନ ପୁଟ୍ କରିଦିଅନ୍ତୁ, ଆନ୍ସର୍ଟି ବାହାରିଯିବ। ଦେଖନ୍ତୁ, ତ ଆମେ ଲେଖିପାରିବା କି କ'ଣ ଲେଖିପାରିବା ନା ଡିଭିଡେଣ୍ଡ is equal to ଆପଣଙ୍କର କେତେ ବାହାରିଲା? ଆପଣଙ୍କର ଭାଜକଟା ଆପଣଙ୍କର ନା 12 ବାହାରିଥିଲା। 12 ଗୁଣନ ଭାଗଫଳ କେତେ ବାହାରିଲା ଆପଣଙ୍କର ନା 3 ବାହାରିଲା, ଯୁକ୍ତକ ଭାଗଶେଷ କେତେ ଆପଣଙ୍କର 4। 12 ତିରି 36 ପ୍ଲସ୍ 4 କେତେ ହେଇଗଲା? 40। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ଯଦି ଆମର ସଲ୍ୟୁସନ୍ଟା ଭଲ ଲାଗୁଛି, ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ଆପଣମାନଙ୍କ ଫ୍ରେଣ୍ଡ ସହିତ ଟିକେ ସେୟାର କରିଦେବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? If 5% of the sale price of a table is equal to 6% of its purchase price and 8% of its sale price and 9% of its sale, sorry, purchase price makes a total of ₹93, what is its purchase price? ଦେଖନ୍ତୁ, ଗୋଟେ ଭଲ କ୍ୱେଶ୍ଚିନ୍ ଏଇଟା ଗୋଟେ। କ'ଣ କହିଲା ଆପଣଙ୍କୁ ନା 5% of the sale price ଇକ୍ୱାଲ୍ ଟୁ କାହା ସହିତ ଦେଲା ନା 6% of the purchase price। ମନେକର ପରଚେଜ୍ ପ୍ରାଇସ୍ ଆପଣ ଏକ୍ସ ନେଇଯାଆନ୍ତୁ, ସିପିର ପ୍ରାଇସ୍ ଆପଣ ଏକ୍ସ ନେଇଯାଆନ୍ତୁ, ଏସ୍ପିର ପ୍ରାଇସ୍ ନେଇଯାଆନ୍ତୁ କେତେ ନା ୱାଇ ନେଇଯାଆନ୍ତୁ। ତାହେଲେ କ'ଣ କହିଲା? 5% of sale price। ତାହେଲେ ଆମେ ସେଲ୍ ପ୍ରାଇସ୍ କ'ଣ ନେଇଛେ? ୱାଇ ନେଇଛେ। 5y by 100 equal to ଦେଇଛି, ଇକ୍ୱାଲ୍ କରିଦେବା ଆମେ। ତ 6% ଅଫ୍ କାହାର? Sale price divided by 100। ତ ଏଠି ଆମର କ୍ୟାନସଲ୍ ହେଇଗଲା। ତାପରେ କ'ଣ କହୁଛି ଦେଖନ୍ତୁ ଆପଣଙ୍କୁ ନା 8% of its sale price and 9% of its sale purchase price makes a total of। ମାନେ କ'ଣ କହିଲା ନା 8%ର ସେଲ୍ ପ୍ରାଇସ୍ ଆଉ 9%ର ପରଚେଜ୍ ପ୍ରାଇସ୍ ତେବେ ମିଶିଲେ କେତେ ହେଉଛି ନା 93 ହେଉଛି। ଇଏ ମାନେ କ'ଣ? ୟାକୁ ଆମେ କ'ଣ ଲେଖିପାରିବା ଦେଖନ୍ତୁ ନା sale price 8y by 100 plus ଏଇଟା କେତେ ନା 9x by 100 is equal to ଆପଣ କ'ଣ ଲେଖିପାରିବେ ନା 93 ଲେଖିପାରିବେ, ହଁ ନା ନାହିଁ? ତ ଆପଣ ଏଠୁ କେମିତି ବାହାର କରିବେ? ଫାର୍ଷ୍ଟ କ'ଣ କରନ୍ତୁ ଆକୁ ନା ଇଜିରେ କରିବା ପାଇଁ ଏଠୁ ଆପଣ ଏକ୍ସକୁ ମାନେ ଏକ୍ସ ଫର୍ମରେ କରନ୍ତୁ, ନହେଲେ ୱାଇ ଫର୍ମରେ କରନ୍ତୁ। ମନେକର ଆକୁ କେତେ କରିବେ ନା ଏକ୍ସ ଫର୍ମରେ ଆକୁ ବାହାର କରିବେ, ସରି, ୱାଇ ଫର୍ମରେ କରିଦିଅନ୍ତୁ। ଯଦି ୱାଇ କରିବେ କେତେ ହେଇଯିବ ନା 6x by 5 କରିବେ। ଏକ୍ସରେ କଲେ ବି ହେଇଥାନ୍ତା, କିଛି ଅସୁବିଧା ନାହିଁ, ଆପଣଙ୍କର ଆନ୍ସର୍ ଠିକ୍ଠାକ୍ ବାହାରିବ। ତ ଆପଣ ୱାଇଟା ଭାଲ୍ୟୁ ନେଇ କେଉଁଠି ପକାଇଦେବେ ନା ଏଠି ପକାଇ ଦିଅନ୍ତୁ। କେଉଁଠି? ଏଇଠି। କେଉଁଠି? ୱାଇ ଜାଗାରେ ପକାଇ ଦିଅନ୍ତୁ। ତ କେତେ ହେଇଯିବ ନା 848 ଏକ୍ସ ହେଇଯିବ, ହଁ ନା ନାହିଁ? ମୁଁ ନେକ୍ସଟ ପେଜ୍ରେ କରୁଛି, ଦେଖନ୍ତୁ ଆକୁ। ତ ଆପଣ ଯେତେବେଳେ ପୁଟ୍ କରିଦେଲେ କେତେ ହେଲା ଆପଣଙ୍କର ଦେଖନ୍ତୁ ନା 48 x, 48x divided by କେତେ ନା 500, ସରି, କେତେ ଥିଲା ଆପଣଙ୍କର ନା ନେଇଯାଆନ୍ତୁ କେତେ ଥାଉ ସେତିକି। ନା, ଏଠି ଆପଣ କେତେ ହେବ ନା 500 ହେବ, କାହିଁକିନା ଆମେ କ'ଣ କରିଥିଲେ ନା 6x by 5କୁ ଆମେ ମଲ୍ଟିପ୍ଲାଏ କରିଥିଲେ। ତ କେତେ ହେଇଗଲା ଦେଖନ୍ତୁ ଏଠି ଆପଣଙ୍କର ନା 48x divided by 500 plus ଏପଟେ କେତେ ଥିଲା ଆପଣଙ୍କର 9x by 100 ଥିଲା, is equal to 93। ତ ଏଠି ଆପଣ କ'ଣ ବାହାର କରିପାରିବେ ନା ଏକ୍ସର ଭାଲ୍ୟୁ ଆପଣ ଇଜିରେ ଫାଇଣ୍ଡ ଆଉଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏଇଠୁ ୟା ପର ପ୍ରୋସେସ୍ ଆପଣଙ୍କୁ ସମସ୍ତଙ୍କୁ ଆସିବ। ଆଉ ଏଇ ଏକ୍ସ ତାର କୋଶ୍ଚିନ୍ ଆପଣଙ୍କୁ କ'ଣ ପଚାରିଥିଲା? Purchase price. ତ ଆମେମାନେ ପରଚେଜ୍ ପ୍ରାଇସ୍କୁ କ'ଣ ନେଇଥିଲେ? ଏକ୍ସ ନେଇଥିଲେ। ଯେହେତୁ ଆମେ ଏକ୍ସ ନେଇଥିଲେ, ଆମର ଏଠୁ ଡାଇରେକ୍ଟ ଆପଣଙ୍କର ଏକ୍ସଟା ବାହାରି ପଡ଼ିବ। ଯଦି ଆପଣଙ୍କୁ ସେଲ୍ ପ୍ରାଇସ୍ ପଚାରିଥାନ୍ତା, ତ ଆମେ କ'ଣ କରିଥାନ୍ତେ? ନେଇକି ଇକ୍ୱେସନ୍ରେ ତାକୁ ପୁଟ୍ କରିଥାନ୍ତେ। ତ ଏଠି ଆପଣ ଏକ୍ସର ଭାଲ୍ୟୁ ବାହାର କରିବେ, ଆକୁ ଆର ଆନ୍ସର୍ଟିକୁ କମେଣ୍ଟରେ ଲେଖିବେ। ଆଉ ପର ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ କରିବି, ଯେତିକି ବି ଆଜି ଆପଣଙ୍କୁ ହୋମୱାର୍କ ଦେଇଛି ନା, ଆର ସବୁ ଆନ୍ସର୍ଟିକୁ ଆପଣଙ୍କୁ ଟିକ୍ କରିଦେବି। ତ ଚାଲନ୍ତୁ ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? What is the cube root of -1331 divided by 4096? ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି ଆପଣମାନେ କେମିତି ଇଜିରେ ଆପଣ କ୍ୟୁବ୍ ରୁଟ୍କୁ ଫାଇଣ୍ଡ କରିପାରିବେ। ଦେଖନ୍ତୁ କ'ଣ କହିଲେ ଆପଣଙ୍କୁ ନା 1331, ଯେହେତୁ କ୍ୟୁବ୍ ରୁଟ୍ ଦେଇଛି, ଆପଣ ଏଇଠି ତିନିଟା ପରେ ଗାର ଦେବେ ଗୋଟେ। ତାହେଲେ ଏକ ଭାବନ୍ତୁ, କାହାକୁ ତିନି ଥର ଗୁଣିଲେ ଏକ ବାହାରୁଛି? ଦେଖିବେ ଏକ ହିଁ ବାହାରିବ, ନଅ ବାହାରିବନି। ସ୍କୋୟାରରେ ଥିଲେ ବାହାରିବ। ଦେଖନ୍ତୁ, 9 9 81, ସେଠି କ'ଣ ଆପଣ ଏକ ବାହାରୁଥିଲା। କିନ୍ତୁ ଏକ କେତେବେଳେ? ଯେତେବେଳେ ମାନେ ଏକକୁ ତିନି ଥର ଗୁଣିବେ, କ'ଣ ବାହାରିବ ଆପଣଙ୍କର? ଏକ ବାହାରିବ। ନେକ୍ସଟ ଦେଖିବେ କ'ଣ ନା ଏପଟେ ଯେଉଁ ସଂଖ୍ୟା ରହିବ ଆପଣଙ୍କର, ଦେଖିବେ ଏଇଟା କାହା କାହାର କ୍ୟୁବ୍ ମଧ୍ୟରେ ଆଉଛି। ଦେଖନ୍ତୁ କାହା କାହାର ଆଉଛି ଏକଟା ଆପଣଙ୍କର ନା ଏକର କ୍ୟୁବ୍ ମଧ୍ୟରେ ଆଉଛି, ଟୁର କ୍ୟୁବ୍ ମଧ୍ୟରେ ଆସୁଛି। ତ ସବୁବେଳେ ଆପଣ କ'ଣ କରିବେ ନା ସବୁବେଳେ ସାନଟିକୁ ନେଇ, ମାନେ ଏକକୁ ନେଲେ, ଏକକୁ ନେଲେ, ଏପରି ଆପଣ ଏକକୁ ନେଲେ କେତେ ହେଲା ଆପଣଙ୍କର? 11 ହେଲା। ସେଇଭଳିଆ ତଳଟା କ'ଣ ଆପଣଙ୍କର ହେବ ଦେଖନ୍ତୁ ନା 4096 ହେଲା, ହଁ ନା ନାହିଁ? ତ ଗାର ପକାଇଦେବେ। ଦେଖନ୍ତୁ ଛଅଟା ଆପଣଙ୍କର କାହାକୁ ତିନି ଥର ଗୁଣିଲେ ଆପଣଙ୍କର ଛଅ ବାହାରୁଛି? କେଉଁ ସଂଖ୍ୟାକୁ ଆପଣ ତିନି ଥର ଗୁଣିଲେ ଆପଣଙ୍କର ସଂଖ୍ୟାଟି ଛଅ ବାହାରୁଛି କହିଲେ ଦେଖିବା। ଦେଖିବେ ଛଅ ହିଁ ବାହାରିବ, କାହିଁକି ନା 6 ଛଅକୁ 36, ପୁଣି ଛଅ ବାହାରିଲା, ପୁଣି 6 ଛଅକୁ 36, ଦେଖିବେ ଛଅ ହିଁ ଆପଣଙ୍କର ବାହାରିବ। ନେକ୍ସଟ ଦେଖନ୍ତୁ, ଚାରିଟା ଆପଣଙ୍କର କାହା କାହାର ସ୍କୋୟାର ଭିତରେ ଅଛି ମୋତେ କହିଲେ ଦେଖିବା ଆଗ। ଚାରିଟା କାହା ଭିତରେ ରହୁଛି? ସେଇ ଏକର କ୍ୟୁବ୍ ଆଉ ଦୁଇର କ୍ୟୁବ୍ ମଧ୍ୟରେ ରହୁଛି। ତ କହିଥିଲି ଆପଣଙ୍କୁ ସବୁବେଳେ କ'ଣ କରିବେ? ତଳଟାକୁ ନେବେ, ସାନଟାକୁ ନେବେ, ମାନେ ଏକକୁ ନେଲେ, ଏକ ନେଲେ, ଏଠି ଛଅକୁ ନେଲେ କେତେ ବାହାରିଲା? 16 ବାହାରିଲା। ତ ଆପଣଙ୍କର ଉପରେ କେତେ ବାହାରିଲା ଆପଣଙ୍କର ନା 11 ବାହାରିଲା, ତଳେ ବାହାରିଲା 16। ତାପରେ ଦେଖିବେ ମାଇନସ୍ ଅଛି। ତ କେତେବେଳେ ମାଇନସ୍ ଅଛି ଆପଣଙ୍କର? ଯେତେବେଳେ ଆପଣଙ୍କର ତିନିଟା ମାଇନସ୍ ଗୁଣା ହେବ, ସେତେବେଳେ ଆପଣ କ'ଣ ମାଇନସ୍ରେ ହିଁ ଆପଣଙ୍କର ଆସିବ। ତ ଏଠି ଆପଣ ଗୋଟେ ମାଇନସ୍ ଲଗାଇଦେବା। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା -11/16 ୟାର ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ଡି ୟାର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? What is the square of 1111? ୟାର ଆନ୍ସର୍ ଆପଣମାନେ କମେଣ୍ଟରେ ଲେଖିବେ, ଆମେ ଟାଇମ୍ ବର୍ବାଦ କରିବା ନାହିଁ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? Find out the LCM of 3 a square b, 4 a b square, next ହେଲା 6 ଏ ବି କହିଲା ଆପଣଙ୍କୁ। ତାହେଲେ ୟାକୁ କେମିତି ଆପଣ କରିବେ? ଦେଖନ୍ତୁ କେମିତି ଆପଣ କରିବେ। କ'ଣ ଦେଲା ଆପଣଙ୍କୁ ନା 3 a square b comma 4 a b square comma 6 a b। ତ ଏଠି ଆପଣ କେଉଁଥିରେ କଟିବ ଦେଖନ୍ତୁ ଆପଣମାନେ, 3ରେ କଟିବ। ଆଉ କେଉଁଥିରେ କଟିବ ଦେଖନ୍ତୁ। ଏ ବି ଅଛି, ଏ ବି ଅଛି, ଏ ବି ଅଛି, ଏ ବି ନେଇଯାଆନ୍ତୁ। ଯେତେବେଳେ ଏଠି ଆପଣ 3 ଏ ବି ହରିଦେବେ, କେତେ ବାହାରିବ ଆପଣଙ୍କର? ବଳିବ କେତେ ଆପଣଙ୍କର? ଏ ବଳିବ, ହଁ ନା ନାହିଁ? ନେକ୍ସଟ ଦେଖନ୍ତୁ, 4 ଆପଣଙ୍କ ଛିଣ୍ଡୁଛି କି? ଛିଣ୍ଡୁନି। ତାହେଲେ 4କୁ 4 ରହିଦିଅନ୍ତୁ। ଏ ବି ବଳିଲା, କେତେ ବଳିଲା? ଗୋଟେ ବି ବଳିଲା। ନେକ୍ସଟ ଦେଖିବା, 3 ଦୁଗୁଣେ 6, 2 ବଳିବ, ଏ ବି ବଳିଲା, ସରିଲା କାମ। ନେକ୍ସଟ ଦେଖିବା, 2ରେ କଟୁଛି, ଏକୁ ଏ ଓହ୍ଲେଇଲା, 2 ଦୁଗୁଣେ 4, ବି ରହିଲା ଏଠି। ତାପରେ 2 କେ 2। ବର୍ତ୍ତମାନ ଗୁଣି ଦିଅନ୍ତୁ, 3 ଏ ବି, 3 ଦୁଗୁଣେ 6, ଦୁଗୁଣେ 12। ଏଠି ରହିଲା ଏ ବି, ଏଠି ରହିଲା ଏ ବି, କେତେ ହେବ? ଏ ସ୍କୋୟାର ବି ସ୍କୋୟାର ମାନେ କ'ଣ? 12 a square b square। କ'ଣ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଆପଣଙ୍କର କେଉଁ ଅପସନ୍ ଅଛି ଦେଖନ୍ତୁ। ଅପସନ୍ କେଉଁ ଅପସନ୍ ଅଛି? ଅପସନ୍ ଏରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? By what greatest number will 2249, 8227, ତାପରେ 756 be divided to leave remainder 8, 10 and 9 respectively? ମାନେ କ'ଣ କହିଲା ନା 2249, 8227, 756କୁ ଭାଗ କଲେ ଭାଗଶେଷ କେତେ ରହିବ ନା 8, 10 ଆଉ 9 ରହିବ। ଯଦି ଆମେ ଦେଖନ୍ତୁ, ଭାଗଶେଷ କେତେ ରହିବ? 8, 10, 9 ରହିବ। ଯଦି ୟାକୁ ଆମେ ଫେଡ଼ି ଦେଉଛେ, ତାହେଲେ କ'ଣ ସେମାନେ ସବୁ ବିଭାଜ୍ୟ ହେଇଯିବେ, ହଁ ନା ନାହିଁ? ତାହେଲେ ଆମେ ସେଇ ଅନୁସାରେ ଆକୁ ଫେଡ଼ିଦେବା। ଦେଖନ୍ତୁ, 2249ରୁ ଫେଡ଼ିବେ କେତେ ଆପଣମାନେ? 8 ଫେଡ଼ିବେ। ନେକ୍ସଟରେ 8227ରୁ କେତେ ଫେଡ଼ିବେ ଦେଖନ୍ତୁ, 10 ଫେଡ଼ିବେ। ତାପରେ 756ରୁ କେତେ ଫେଡ଼ିବେ ଆପଣମାନେ ନା 9 ଫେଡ଼ିବେ। ଗୋଟେ ଟ୍ରିକ୍ଟା ମନେ ରଖନ୍ତୁ, ଯେତେବେଳେ ବି ଆପଣମାନଙ୍କୁ ଗ୍ରେଟେଷ୍ଟ ନମ୍ବର ଦେବ ନା, ଜାଣିଯିବେ କି ଏଇଟା ହେଉଛି ଗୋଟେ କ'ଣ ଆପଣଙ୍କର HCF। ଗସାଗୁ ହିଁ ସବୁବେଳେ ଆକୁ କରିବେ। ମନେ ରଖିଥାନ୍ତୁ, ଗ୍ରେଟେଷ୍ଟ ନମ୍ବର ଦେଲା ମାନେ ଜାଣିବେ କ'ଣ ଗସାଗୁ। ଏଇଟା ହେଉଛି ଚିଟ୍ କୋଡ଼ ଆପଣମାନଙ୍କ ପାଇଁ। ଫେଡ଼ି ଦିଅନ୍ତୁ, କେତେ ହେଉଛି ଦେଖନ୍ତୁ। 9ରୁ 8 ଗଲେ 1, 224, 2241। ନେକ୍ସଟ ଦେଖିବା, 7ରୁ କେତେ ଯିବ? 0 ଯିବ। 7, 2ରୁ 1 ଗଲେ 1, 8, 2। ନେକ୍ସଟ ଦେଖିବା, 16ରୁ 9 ଗଲେ 7। ନେକ୍ସଟ 4, ଏଟା ହେଲା 7। ବର୍ତ୍ତମାନ ଏଇ ତିନିଟା ଯାକର ଗସାଗୁ ଯେତିକି ହେବ, ଆପଣମାନଙ୍କର ଆନ୍ସର୍ଟି ସେତିକି ହେବ। ମନେ ରଖନ୍ତୁ, ଆପଣଙ୍କୁ ଏତେ ଇଜି ହେବନି ଆପଣଙ୍କୁ ଫାଇଣ୍ଡ କରିବା ପାଇଁ। ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କର ସ୍ମଲ୍ଟା ବାହାରିବ ନା, ଜାଣିଯିବେ ସେଇଟା ହିଁ ଆପଣଙ୍କର ଗସାଗୁ ହେବ। ଦେଖନ୍ତୁ, ଏଇଟା ଗୁଣିବେ, ଦେଖିବେ ଆପଣମାନେ, ସେଇ ହିଁ ଆପଣଙ୍କର ବାହାରୁଛି ଦେଖିବେ। ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 747 ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? At what ratio a shopkeeper shall add two types of rice, one at Rs 15 and the other at Rs 20 per kg, to get ₹16.50 per kg? ତାହେଲେ କୁହନ୍ତୁ, କେଉଁ ଅନୁପାତରେ ମିଶାଇବା ଯେ ଏତିକି ଟଙ୍କାରେ ଆପଣ ବିକିବେ? ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ମିକ୍ସଚର ଆଲିଗେସନ୍। ମନେ ରଖନ୍ତୁ, ଏଇ କୋଶ୍ଚିନ୍ରେ ଆପଣମାନେ ଆଲିଗେସନ୍ ଲଗେଇଲେ ନା, ଆପଣଙ୍କର ମାନେ ଆନ୍ସର୍ ଚୁଟକିରେ ହିଁ ଆପଣଙ୍କର ଆସିଯିବ। ଆଉ ଆଲିଗେସନ୍ ବି ଏମିତି ସେମିତି ଆପଣ ଲଗେଇବେନି, ସବୁଥିରେ ଲଗେଇଦେବେ ଯେ ଆପଣଙ୍କର ଭୁଲ ହେଇଯିବ। ଆପଣମାନେ ଚିହ୍ନିବାଟା ହିଁ ମେନ୍। ମନେ ରଖନ୍ତୁ, ଆପଣ ଚିହ୍ନିବାଟା ହିଁ ମେନ୍ ଏଥିରେ। ଦେଖନ୍ତୁ, ପ୍ରଥମ ରାଇସ୍ କେତେ ଟଙ୍କା କିଣିଲା ନା 15 ଟଙ୍କାରେ କିଣିଲା ସିଏ। ତାପରେ ଆଉ ଗୋଟେ କେତେ ନା 20 ଟଙ୍କାରେ। ଦେଖିବେ, ଏଇ ମଝିରେ ଯେଉଁଟା ଆସିବ ନା, ୟାଙ୍କର ମଝି ପଇସାରେ ଆସିବ। ମନେ ରଖନ୍ତୁ, 15 ଆଉ 20 ମଧ୍ୟରେ ଯେଉଁଟା ମଝିରେ ଆସିବ, ମନେକର ଏଠୁ କମିଗଲା ନା ହେବନି, ୟାଙ୍କ ଭିତରେ ହିଁ ଆସିବା ଦରକାର। ମନେ ରଖନ୍ତୁ, ଏଇ ଦୁଇଟା ପ୍ରାଇସ୍ର ମଝିରେ ଯଦି ଆସିଲେ ଆପଣମାନେ କ'ଣ ଲଗେଇ ପାରିବେ ନା ଆଲିଗେସନ୍ ଲଗେଇ ପାରିବେ। କେତେ ହେଲା ଏଇଠି ଆପଣ ନା 16.50 ହେଇଗଲା। କ'ଣ କରିବେ ନା ଦେଖନ୍ତୁ, ବଡ଼ରୁ ସାନ ଫେଡ଼ିବେ। ଏଠି କେତେ ନା 20ରୁ 16.50 ଆପଣ ଫେଡ଼ିବେ, କେତେ ବାହାରିବ ଦେଖନ୍ତୁ ନା 3.5 ବାହାରି ପଡ଼ିଲା। ନେକ୍ସଟ ଦେଖିବା, ଏଠି କିଏ ବଡ଼ ନା 16.50 ବଡ଼, ତ ଏଠି ଫେଡ଼ିବେ, କେତେ ହେଉଛି ଆପଣଙ୍କର ନା 1.5 ହେଇଗଲା।
କାଟିଦିଅନ୍ତୁ ବର୍ତ୍ତମାନ। 5 ସତା 35, 5 ତିରି 15। ତ ଆପଣମାନେ ଯଦି ଚାଉଳଟିକୁ କେତେରେ ମିଶାଇବେ ନା 7:3 ରେସିଓରେ ମିଶାଇବେ, ତ ଆପଣ କ'ଣ କରିବେ ନା 16 ଟଙ୍କା 50ରେ ବିକିବେ। ଆଶା କରୁଛି ଆପଣମାନେ ଇଜିରେ ୟାକୁ ବୁଝିପାରିଥିବେ। ଆପଣମାନେ ଏଇ କୋଶ୍ଚିନ୍ଟିକୁ ଆଲିଗେସନରେ କଲେ ଆପଣମାନଙ୍କୁ ଇଜିରେ କରିପାରିବେ, ନଚେତ ତାର ଅଲଗା ମଧ୍ୟ ଅଛି, କିନ୍ତୁ ଆପଣମାନେ ଏଇଥିରେ କଲେ ଆପଣ ଇଜିରେ କରିପାରିବେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 7:3, ମାନେ ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? ଦୁଇଟି ସଂଖ୍ୟାର ବିୟୋଗ ଫଳ ବଡ଼ ସଂଖ୍ୟାର 20% ଅଟେ। ସାନ ସଂଖ୍ୟାଟି 20 ହେଲେ ବଡ଼ ସଂଖ୍ୟାଟି କେତେ? ଦେଖନ୍ତୁ, ଯଦି ଆମେ ଦୁଇଟି ସଂଖ୍ୟାକୁ ବିୟୋଗ କରିବା, ମାନେ କ'ଣ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ହଁ ନା ନାହିଁ? ତାହେଲେ ଏକ୍ସଟା ଆମର କ'ଣ ହେଇଯିବ ନା ବିଗ୍ ସଂଖ୍ୟା, ବଡ଼ ସଂଖ୍ୟା ହେଇଯିବ। ୱାଇଟା କ'ଣ ଆପଣଙ୍କର ନା ସାନ ସଂଖ୍ୟା ହେଇଯିବ। ତ ବଡ଼ ସଂଖ୍ୟାର 20%, ବଡ଼ ସଂଖ୍ୟା କି ଆପଣଙ୍କର ନା ଏକ୍ସ। 20%ର ଫ୍ରାକ୍ସନାଲ୍ ଭାଲ୍ୟୁ କେତେ ଆପଣଙ୍କର ନା 1/5। ତ ଆପଣ ବାହାର କରିଦିଅନ୍ତୁ, କେତେ ହେଉଛି ଦେଖନ୍ତୁ ଆପଣଙ୍କର ନା। ତାପରେ କ'ଣ କଲା ଦେଖନ୍ତୁ, 1/5 ହେଲେ 5x। ତ ଏଠି ଆପଣଙ୍କୁ ସାନ ସଂଖ୍ୟା କେତେ ଦେଲା ନା 20 ଦେଇଦେଲା। ୱାଇର ଭାଲ୍ୟୁ ଆପଣଙ୍କୁ କେତେ ଦେଲା ନା 20 ଆପଣଙ୍କୁ ଦେଇଦେଲା, ହଁ ନା ନାହିଁ? ତାହେଲେ କେତେ ଦେଖନ୍ତୁ, 5x minus 5 ଗୁଣନ 20 100 is equal to x। ଯଦି ଏକ୍ସ ସେପଟକୁ ନେଇଯିବା, 100 ଟାକୁ ଏପଟକୁ ଆଣିଲେ କେତେ ହେଇଯିବ ନା 5x minus x ମାନେ କେତେ ହେଇଗଲା ନା 4x। 4x is equal to 100। ତ ଏକ୍ସ ଆପଣଙ୍କ କେତେ ପଡ଼ିଲା ନା 25। ତ ଆପଣଙ୍କର ବଡ଼ ସଂଖ୍ୟାଟି କେତେ ହେବ ନା 25 ହେବ। ସୋ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A sold a cycle to B at 20% profit and B sold the cycle to C at 25% profit. If C purchased cycle at rupees 1500, what is the sale price of the cycle? ଦେଖନ୍ତୁ, ତିନି ଜଣ ଲୋକ ଥିଲେ। ଇଏ ଥିଲା ଏ, ଇଏ ଥିଲା ବି, ଇଏ ଥିଲା ସି। ତ ଏ ମନେକର ସାଇକେଲଟା କିଣିଥିଲା 100 ଟଙ୍କାରେ। ତ ସିଏ ବିକୁ ବିକିଲା କେତେ ଟଙ୍କାରେ ନା 20% ପ୍ରଫିଟ୍ରେ। 100ରେ କିଣିଥିଲା, କେତେରେ ବିକିବ ତାହେଲେ ସିଏ? 120ରେ ବିକିବ ଇଜିରେ। ତାପରେ କ'ଣ କହିଲା ସିଏ ନା ବି ବିକିଦେଲା କାହାକୁ? ସିକୁ। କେତେ ପରସେଣ୍ଟରେ ନା 25%ରେ। ତ ଏଠି ଆମେ 125ରେ ଲେଖିପାରିବା ନାହିଁ। ମନେ ରଖନ୍ତୁ, ଆପଣ ତରବରରେ 125 ଲେଖିଦେବେ ନାହିଁ। 120ର 25% ମାନେ କ'ଣ? 120 ଗୁଣନ 125 ବାଇ 100। କ'ଣ ଲେଖିପାରିବାକୁ? 25 ପଞ୍ଚା 125, 25 ଚଉ 100, 4 ତିରି 12, 0। କେତେ ହେଇଗଲା ତାହେଲେ? ତାହେଲେ ସି କେତେ ଟଙ୍କାରେ କିଣିଥିବ ନା 30 ପଞ୍ଚା 150। ତାହେଲେ ସି ଆମର 150 ଟଙ୍କାରେ ସାଇକେଲଟାକୁ କିଣିଥିବ। ତାପରେ କୋଶ୍ଚିନ୍ରେ କ'ଣ ଦେଲା? If C purchased cycle at 1500, ତାହେଲେ ଏଇ 150ର ମୂଲ୍ୟ ଆପଣଙ୍କୁ କେତେ ଦେଲା ନା 1500 ଦେଲା। ତ ଏକର ମୂଲ୍ୟ କେତେ ଅଛି ଦେଖନ୍ତୁ, କେତେ ହେଇଛି ଆପଣଙ୍କର ନା 100 ହେଇଯିବ, ହଁ ନା ନାହିଁ? ତାପରେ କୋଶ୍ଚିନ୍ରେ କ'ଣ ଦେଲା? What is the sale price of the cycle? ତାହେଲେ ସାଇକେଲର ବିକ୍ରି ମୂଲ୍ୟଟି କେତେ? ତାହେଲେ ଭାବୁଛି କୋଶ୍ଚିନ୍ରେ ଆଉ କିଛି ଇନପୁଟ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ଯେହେତୁ ବିକ୍ରି ମୂଲ୍ୟ ଦେଇଛି, ମାନେ କ'ଣ ଇଏ କିଣିଥିଲା ଆଗରୁ ନା ସିଏ କାହାକୁ ପ୍ରଥମେ ବିକ୍ରି କଲା? ବିକୁ ବିକ୍ରି କଲା। ଯେହେତୁ ସିରେ ଦେଇଛି, ଆମକୁ ବିରେ ପଚାରିଥିବ। ତ ଏକର ମୂଲ୍ୟ ଯଦି 100 ହେଲା, ତାହେଲେ 120ର ମୂଲ୍ୟ କେତେ ଆପଣଙ୍କର? ସରି, ଏକର ମୂଲ୍ୟ 10 ଏଠି ନା 15, 150 ଦଶା 1500, ସରି। ତାହେଲେ 120ର ମୂଲ୍ୟ କେତେ ହେଇଯିବ ନା 120 ଗୁଣନ 10 କେତେ ହେଲା ଆପଣଙ୍କର ନା 1200 ହେଇଯିବ। ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା। A cube of side 6 centimeter is cut into a number of cubes, each of side 2 centimeter. The number of cubes will be। କ'ଣ କହିଲା ଆପଣଙ୍କର? 6 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟେ ସମଘନ ଅଛି। ତାକୁ କ'ଣ କରାହେବ ନା 2 ସେଣ୍ଟିମିଟର ବାହୁ ବିଶିଷ୍ଟ କ'ଣ କରାହେବ? ସମଘନରେ ପରିଣତ କରାହେବ। ତାହେଲେ କେତୁଟା କ'ଣ ହେବ ଆପଣଙ୍କର ନା କ'ଣ କେତେଟା କ୍ୟୁବ୍ ଆପଣଙ୍କର ହେବ? ସମଘନ ଆପଣଙ୍କର କେତେଟା ହେବ? କେମିତି ବାହାର କରିବେ ନମ୍ବର ଅଫ୍ କ୍ୟୁବ୍ସ? କ'ଣ କରିବେ ଦେଖନ୍ତୁ ନା volume of large cubes, sorry, volume of large ରହିଲା, large cubes plus divided by volume of small cubes। ତାହେଲେ ଆପଣଙ୍କର କ୍ୟୁବ୍ କେମିତି ବାହାରେ ଆପଣଙ୍କର ଦେଖନ୍ତୁ, ଲାର୍ଜଟା କି ଆପଣଙ୍କର 6, ତ 6 into 6 into 6। କାହିଁକି ନା ସମଘନର ଭଲ୍ୟୁମ୍ଟା କେମିତି ବାହାରେ? ଏ କ୍ୟୁବ୍। ତ ଛୋଟ ଛୋଟ କେତେ ହେବ? ଦୁଇଟା, 2 ଗୁଣନ 2 ଗୁଣନ 2, 2 ତିରି 6, 2 ତିରି 6, 2 ତିରି 6।
3 ତିରି 9 ତିରି 27। ତ ଆପଣ ଇଜିରେ କେତେ ବାହାରିଲା ନା 27 ବାହାରିଲା। ଦେଖନ୍ତୁ, ଆପଣଙ୍କୁ ଗୋଟେ ଇଜି ଟ୍ରିକ୍ କହୁଛି। ଆମେ ଯେତେ ପର୍ଯ୍ୟନ୍ତ ବି କୋଶ୍ଚିନ୍ କଲେଣି ନା, ଦେଖନ୍ତୁ, ପରିମିତିର ଲେଭେଲଟା ପୁରା ଇଜି ରହୁଛି। ଖାଲି ଜଷ୍ଟ ଟିକେ ଫର୍ମୁଲା ପୁଟ୍ କଲେ ଆପଣ ଆନ୍ସର୍ଟିକୁ ବାହାର କଲେ, ଆପଣଙ୍କୁ ବେଶୀ ଭେଜା ଖେଳିବାକୁ ପଡ଼ୁନି। ସେମିତି ଆପଣ ଜଷ୍ଟ ଟିକେ ଫର୍ମୁଲା ମନେ ରଖିଦିଅନ୍ତୁ, ଆପଣ ଇଜିରେ ହିଁ ଆପଣ ଏକ୍ଜାମ୍ ଆରାମସେ ପରିମିତି ଆପଣ କରିପାରିବେ, ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖିବା। What is the rate of interest if the principal amount becomes three times, including the principal and interest, in 20 years? ଦେଖନ୍ତୁ, ମାନେ ମୁଁ ଯେତେବେଳେ ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼େଇଥିଲି ନା, ଏଇ କୋଶ୍ଚିନ୍ ଆପଣଙ୍କୁ ବାରମ୍ବାର କରେଇଛି, ଆପଣଙ୍କୁ କହିଛି ବି ଏଇ କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସିବ ଆଉ ଆସିଛି ମଧ୍ୟ। ଦେଖନ୍ତୁ, ୟା ପାଇଁ ଗୋଟେ ଆପଣଙ୍କୁ ସର୍ଟ ଫର୍ମୁଲାଟା ଆପଣଙ୍କୁ କହିଥିଲି। କ'ଣ କହିଥିଲି ଆପଣଙ୍କୁ? ଦେଖନ୍ତୁ ନା, ଏନ୍ ମାଇନସ୍ ୱାନ୍, ଏନ୍ଟା ହେଉଛି ଆପଣଙ୍କର କ'ଣ କେତେ ଗୁଣା ହେଉଛି, is equal to RT divided by 100। ଆରଟା ହେଉଛି ଆପଣଙ୍କର ହାର, ରେଟ୍ ଆପଣଙ୍କର ଏଇଟା ଟାଇମ୍। ତ ଏଠି ଆପଣଙ୍କୁ କୋଶ୍ଚିନ୍ରେ କ'ଣ ଦେଲା? କେତେ ଗୁଣ ହେଉଛି? ତିନି ଗୁଣ ହେଉଛି। ତାହେଲେ କ'ଣ କରିବା? 3 ମାଇନସ୍ 1 is equal to, ଏଠି ଆପଣଙ୍କୁ କ'ଣ ପଚାରିଛି? ଆର୍ ପଚାରିଛି। ଠିକ୍ ହେଇଥିଲା ଆପଣ 20, 20 ଗୁଣନ ଆର୍ ଡିଭାଇଡ଼େଡ଼ ବାଇ 100। 20 ପଞ୍ଚା 100 କାଟିଦେବା ଆମେ। ତିନିରୁ ଏକ ଗଲେ କେତେ ଆପଣଙ୍କର ନା 2। ତ ଏଠି ଆପଣଙ୍କର ଆର୍ଟା କେତେ ବାହାରି ପଡ଼ିଲା ନା 5 ଦୁଗୁଣେ 10। ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା 10% ଆର ରାଇଟ୍ ଆନ୍ସର୍ ହେଇଯିବ। ତ ଅପସନ୍ କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହିଲା? ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ବି କିଛି ସର୍ଟରେ କହୁଛି ନା, ଆପଣମାନେ ଟିକେ ନୋଟ୍ରେ ଲେଖିକି ରଖନ୍ତୁ ଆଉ ଏକ୍ଜାମ୍କୁ ଗଲା ପରେ କ'ଣ କରିବେ, ସାଙ୍ଗେ ସାଙ୍ଗେ ଦେଖି ଟିକେ ଟିକେ ପଳେଇବେ। ନେକ୍ସଟ ଦେଖନ୍ତୁ କ'ଣ କହିଲା। As shopkeeper earns a profit of 10% after giving 10% discount. ମାନେ କ'ଣ? 10% ରିହାତି ଦେବା ପରେ ମଧ୍ୟ ସେ କ'ଣ 10% ଲାଭ କରନ୍ତି। ଯଦି ବହି ଉପରେ ଦାମ 77 ଟଙ୍କା ଲେଖାଯାଇଥାଏ, ତାହେଲେ ବହିଟିର କ୍ରୟ ମୂଲ୍ୟ କେତେ ହେବ? ଦେଖନ୍ତୁ, ୟା ପାଇଁ ଜଷ୍ଟ ଗୋଟେ ଇଜି ଫର୍ମୁଲାଟା ଅଛି। କ'ଣଟା ଦେଖନ୍ତୁ ନା CP divided by MP। CP ଆପଣଙ୍କର ନା କ୍ରୟ ମୂଲ୍ୟ, MP ହେଉଛି କ'ଣ ଆପଣଙ୍କର ନା କ'ଣ ଏଇଟା ଯେଉଁ ଲେଖା ହେଇଥାଏ ମୂଲ୍ୟ। ଏଇଟା କ'ଣ କରିବେ ନା 100 minus discount percentage divided by 100 plus profit percentage। ଏଇଟାକୁ ଆପଣମାନେ ନୋଟ୍ କରି ରଖିଦିଅନ୍ତୁ, କାହିଁକି ନା ଏକ୍ଜାମରେ ଆର ବହୁତ ଉପକାର କରିବାର ଅଛି। ବର୍ତ୍ତମାନ ଆମେ ଫର୍ମୁଲାକୁ ପୁଟ୍ କରିବା। ଦେଖନ୍ତୁ ତ, ଏଠି ଆପଣଙ୍କର ହେଲା CP divided by MP। ତ 100 ମାଇନସ୍ କ'ଣ ଡିସକାଉଣ୍ଟ ପରସେଣ୍ଟ କରିବା। ତ ଡିସକାଉଣ୍ଟ କେତେ ଦେଇଛି ଆପଣଙ୍କୁ ନା 10%, ମାନେ କେତେ ହେଇଯିବ ନା 90 ହେଇଗଲା। ସେମିତି ଲାଭ ଆପଣଙ୍କୁ କେତେ ହେଲା? 10 ଲାଭ ହେଲା, ମାନେ 100 ପ୍ଲସ୍ 10 କେତେ ହେଇଗଲା ନା 110 ହେଇଗଲା। କିନ୍ତୁ କୋଶ୍ଚିନ୍ରେ କ'ଣ ଦେଲା? ବହି ଉପରେ କେତେ ଦାମ ଲେଖା ହେଇଛି ନା 77 ଟଙ୍କା ଲେଖା ହେଇଛି। ଲେଖା ହେଇଛି ମାନେ କ'ଣ? ଲେଖା ଦାମ ମାନେ MP। ତ ଏଇ ଆପଣଙ୍କର 110ର ମୂଲ୍ୟ ଦେଲା ଆପଣଙ୍କୁ କେତେ ନା 77 ଦେଲା। ତ ଆପଣମାନେ ମୋତେ କମେଣ୍ଟରେ କହିବେ କି 90ର ମୂଲ୍ୟ କେତେ ହେବ, ଆଉ ଏଇ 90ର ମୂଲ୍ୟ ଯାହା ହେବ ଆପଣଙ୍କର ଆନ୍ସର୍ଟି ସେଇଆ ହେବ। ଯଦି 110ର ମୂଲ୍ୟ 77 ଟଙ୍କା, ତାହେଲେ 90ର ମୂଲ୍ୟ କେତେ ହେବ? ଆପଣମାନେ କମେଣ୍ଟରେ ଲେଖିବେ। ଚାଲନ୍ତୁ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? ନବଘନ 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13% ହାରରେ ଦୁଇ ଜଣ ଲୋକଙ୍କୁ କରଜ ଦେଲା। 5 ବର୍ଷ ଶେଷରେ ସେଥିରୁ ତାର ବ୍ୟାଙ୍କ ଋଣ ପରିଶୋଧ କରି କେତେ ଟଙ୍କା ଲାଭ ପାଇବ? ଦେଖନ୍ତୁ, ଗୋଟେ ଲୋକଟେ କ'ଣ କଲା ନା 10,000 ଟଙ୍କା ବ୍ୟାଙ୍କରୁ ଆଣିଲା। କେତେ ଟଙ୍କା ଦେଇକି, କେତେ ପରସେଣ୍ଟ ସୁଧରେ ନା 10% ହାରରେ ଆଣିଲା। କିନ୍ତୁ ସିଏ ଆଣିଲା ପରେ କ'ଣ କଲା ନା ଦୁଇ ଜଣ ଲୋକଙ୍କୁ ସେ ଦେଇଦେଲା। କେତେ ପରସେଣ୍ଟରେ ନା 13%ରେ ଦେଇଦେଲା। ତାପରେ କ'ଣ ପଚାରିଲା ନା 5 ବର୍ଷ ଶେଷରେ କ'ଣ ସେ ବ୍ୟାଙ୍କରେ ଋଣ ଦେବ ପ୍ଲସ୍ ସୁଧ ଦେବ ପ୍ଲସ୍ ସେ କେତେ ଟଙ୍କା ଲାଭ ପାଇବ? ଦେଖନ୍ତୁ, ଇଜିଟା ଏଇଟା ଆପଣଙ୍କର, ଯେହେତୁ ଏଠି ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି ନା, ଆପଣଙ୍କୁ ଇଜି ଲାଗିବ। ଦେଖନ୍ତୁ, 10%ରେ ଆଣିଲା, ଦେଲା କେତେରେ? 13%ରେ। ମାନେ ତା'ର ଡାଇରେକ୍ଟ ଲାଭ କେତେ ହେଲା? 3%ରେ, ହଁ ନା ନାହିଁ? ତ କେତେ ଟଙ୍କାର? 10,000 ହେଲା କ'ଣ ଆପଣଙ୍କର ପ୍ରିନ୍ସିପୁଲ୍ ହେଲା। କେତେ ବର୍ଷ ପାଇଁ ଆପଣଙ୍କର ନା 5 ବର୍ଷ ପାଇଁ। କେତେ ପରସେଣ୍ଟ ହାରରେ? 3%ରେ, ଡିଭାଇଡ଼େଡ଼ ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 10 ପଞ୍ଚା କେତେ ଆପଣଙ୍କର ନା, ସରି, 10,000 ଥିଲା ନା, 100 ପଞ୍ଚା କେତେ ଆପଣଙ୍କର?
500, ତିରି କେତେ? 1500। ତ ଡାଇରେକ୍ଟ ଆପଣଙ୍କ କେତେ ହେଲା ନା 1500ର ରାଇଟ୍ ଆନ୍ସର୍ଟି ବାହାରି ପଡ଼ୁଛି। ଦେଖିଦେବେ ଡିଫରେନ୍ସଟା କେତେ ରହୁଛି ଆପଣଙ୍କର, କେତେ ସେ ଅଧିକ ଦେଉଛି ନା କେତେ କମ୍ରେ ଦେଉଛି, ଦେଖିଦେବେ ଆପଣମାନେ। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଆଉ ଏଇ କୋଶ୍ଚିନ୍ଟି ହେଉଛି ଆଜି ସେସନ୍ର ଲାଷ୍ଟ କୋଶ୍ଚିନ୍। ଆଉ ଆପଣମାନେ କମେଣ୍ଟରେ ଲେଖିବେ କି ଆପଣମାନଙ୍କର 15ଟି କୋଶ୍ଚିନ୍ରେ ଆପଣମାନଙ୍କର କେତୋଟି ଆପଣଙ୍କର ଠିକ୍ ହେଲା, ଆପଣ କେତେ ସମୟ, ମାନେ ବହୁତ କମ୍ ସମୟରେ ଆପଣ କରିବା ଦରକାର। ତା ନୁହେଁ କି ଆପଣ ଘଣ୍ଟେ ଘଣ୍ଟେ ଧରିକି 15ଟା କୋଶ୍ଚିନ୍ ଆପଣ ଆଟେଣ୍ଡ ବସିକି କରୁଥିବେ। ଦେଖିବା କ'ଣ କହିଲା କୋଶ୍ଚିନ୍ରେ। The product of two number is 70 and their addition is 17. What is the difference between the two? Equation ଲେଖିଦିଅନ୍ତୁ। Product of two number, X Y ଦେଲା କେତେ ଆପଣଙ୍କୁ ନା 70 ଦେଲା। Their addition is 17, ମାନେ କେତେ ଦେଲା? X plus y is equal to 17. ଆପଣଙ୍କୁ ପଚାରିଲା ଡିଫରେନ୍ସ, ମାନେ ଆପଣଙ୍କୁ କ'ଣ ପଚାରିଲା ଡାଇରେକ୍ଟଲି? ଏକ୍ସ ମାଇନସ୍ ୱାଇ ଆପଣଙ୍କର କେତେ ହେବ କହିଲେ ଦେଖିବା। ଆପଣଙ୍କୁ ମୁଁ ଅଲରେଡ଼ି ଗୋଟେ ଫର୍ମୁଲା କହିଛି, ଆପଣମାନେ ଦଶମ ଶ୍ରେଣୀରେ ବି ଏଇ ଫର୍ମୁଲାଟିକୁ ପଢ଼ିଥିବେ। କ'ଣଟା କହିଲେ ଦେଖିବା ଆପଣମାନେ ନା ଏକ୍ସ ପ୍ଲସ୍ ୱାଇର whole square minus X minus ୱାଇର whole square is equal to 4xy। ଆପଣମାନେ ଏ ଫର୍ମୁଲା ଅଲରେଡ଼ି ପଢ଼ିଥିବେ। ତ ଏଠୁ ଆମେ କ'ଣ ବାହାର କରିବା ନା ଏଇଟା ବାହାର କରିବା। ତ କ'ଣ କରିବାକୁ ନା ଏକ୍ସ ପ୍ଲସ୍ ୱାଇର whole square minus 4xy କରିଦେବା। ଦେଖନ୍ତୁ କହୁଛି କେମିତି କରିବାକୁ ନା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରଟା କ'ଣ ହେଇଛି ଆପଣଙ୍କର ଦେଖନ୍ତୁ ନା ଏକ୍ସ ପ୍ଲସ୍ ୱାଇର whole square minus 4xy। ଯେହେତୁ ସ୍କୋୟାର ଅଛି, ତେବେ ରୁଟ୍ ଓଭର କରିବା କ'ଣ ହେଇଯିବ? ଏଇଟା କ୍ୟାନସଲ୍ ହେଇଯିବ। ଏଠି କ'ଣ ରୁଟ୍ ଓଭର ହେଇଗଲା ଆପଣଙ୍କର। ତ ଏକ୍ସ ପ୍ଲସ୍ ୱାଇ ଆପଣଙ୍କୁ କେତେ ଦେଇଥିଲା ଆପଣଙ୍କୁ ନା 17 ଦେଇଥିଲା, ହଁ ନା ନାହିଁ? ତ 17ର square minus 4 into X Y କେତେ ଆପଣଙ୍କର ନା 70। ତ ଆପଣମାନେ ଏଠୁ ଆନ୍ସର୍ଟିକୁ ବାହାର କରିଦେବେ। ଦେଖନ୍ତୁ, ବାହାର କରିଦେଉଛି। 17ର ସ୍କୋୟାର ଦେବ 289 ମାଇନସ୍ 7 ଚଉ 28, ହଁ ନା ନାହିଁ? 289। ତ 289 ମାଇନସ୍ 280 କେତେ ହେଇଗଲା? 9ର ରୁଟ୍ ଓଭର୍। ତ ଆପଣଙ୍କର ଏକ୍ସ ମାଇନସ୍ ୱାଇ କେତେ ବାହାରି ପଡ଼ିବ ନା 3 ବାହାରି ପଡ଼ିବ। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଗଲା। ଆଶା କରୁଛି ଆଜି ଆମେ ଯେଉଁ ସେସନ୍ଟି କଲେ ଆପଣମାନଙ୍କୁ ଗ୍ୟାରେଣ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ।